କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସହିରା ଗ୍ରାମର ଅମିତ କୁମାର ପାତ୍ର, ବୟସ 43। ଅମିତଙ୍କ ପରିବାରକୁ ଦୀର୍ଘ 2 ବର୍ଷ 8 ମାସ ପରେ ମିଳିଛି ନ୍ୟାୟ। 2023 ମସିହା ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ଦହଣ୍ଟା ଗ୍ରାମରେ ଏକ ଭୋଜି ଖାଇ ହାତ ଧୋଇବା ସମୟରେ ସହିରା ଗ୍ରାମର ରଶ୍ମିରଞ୍ଜନ ରାଉଳ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଅମିତର ଛାତି ଓ ପେଟକୁ ଛୁରାମାଡ଼ କରିଥିଲା। ତାର ସାଥୀ ସଞ୍ଜୟ ଜେନା ଏହାକୁ ବିରୋଧ କରିବାରୁ ସଞ୍ଜୟଙ୍କୁ ମଧ୍ୟ ଛୁରୀ ମାରିଥିଲା। କିନ୍ତୁ ଘଟଣାସ୍ଥଳରେ ଅମିତର ମୃତ୍ୟୁ ହୋଇଥିଲା ବେଳେ ରଶ୍ମି ସେଠାରୁ ଦୌଡ଼ି ପଳାଇଥିଲା। ପୋଲିସ ଛାନଭିନ କରି 2 ଦିନ ପରେ 2023 ମସିହା ଏପ୍ରିଲ 16 ତାରିଖ ଦିନ ରଶ୍ମିର ଶ୍ୱଶୁର ଘରୁ ଆଳି ପୋଲିସ ରଶ୍ମିକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 24 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଆଜି ଏଡିଜେ କୋର୍ଟ 302, 324 ଦଫାରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ କରିଛନ୍ତି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ। ଆଜି ମାନ୍ୟବର ଅଦାଲତଙ୍କ ରାୟ ଶୁଣିବା ପରେ ସତ୍ୟର ଜୟ ହୋଇଛି ବୋଲି କୋହଭରା କଣ୍ଠରେ କହିଛନ୍ତି ମୃତ ଅମିତଙ୍କ କକା।
2023 ମସିହାରେ ଏପ୍ରିଲ 14 ତାରିଖ ଦିନ ରାତିରେ ସେ ମୋ ପୁତୁରା ଯାଇଥିଲା ଭୋଜି ଖାଇବା ପାଇଁ ଦହଣ୍ଟା। ତାକୁ ସେଠି ରଶ୍ମି ରଞ୍ଜନ ରାଉଳ ଗାଳିଗୁଲଜ କରିବାରୁ ଇଏ ତାକୁ ପଚାରିବାରୁ ତାକୁ ଛୁରୀ ଭୁସି ହତ୍ୟା କରିଥିଲା ରଶ୍ମି ରଞ୍ଜନ ରାଉଳ।
ଆଜି ତ ଐତିହାସିକ ରାୟ ମିଳିଛି, କଣ ଆପଣ ସେ ଆଇନ ଉପରେ କହିବେ ମାନେ?
ମାନ୍ୟବର ଅଦାଲତଙ୍କୁ କୋଟି କୋଟି ଧନ୍ୟବାଦ। ମୋର ଭରସା ଥିଲା, ଆମକୁ ନ୍ୟାୟ ମିଳିଛି ଆଜି। ମୁଁ ସେଥିପାଇଁ ବହୁତ ଖୁସି।
ସେଦିନ ଆମେ ଭୋଜି ଖାଇବା ପାଇଁ ଯାଇଥିଲୁ ଦହଣ୍ଟା ଗ୍ରାମକୁ। ସପ୍ତାହର ଶେଷ ଦିନ ଥିଲା, ସପ୍ତାହ ବଢ଼ିଲା ଦିନ। ଆମେ ଭୋଜି ଖାଇକି ଜଷ୍ଟ ଖାଉଛୁ, ସେ ରଶ୍ମିରଞ୍ଜନ ରାଉଳ ଯିଏ, ସେ ଆଗରୁ ବି ଏଇଭଳି ଦେଖେଇ ଚୁକେ ଅମିତକି ଯେ ମୋ ଭେଣେଇ ଅମିତ ପାତ୍ର ତାଙ୍କୁ ଗାଳିଗୁଲଜ କରେ।
କାରଣ କଣ?
ରାଜନୈତିକ ନେଇ ସେ ଗାଳିଗୁଲଜ ଏଇଭଳି କରେ। କିନ୍ତୁ ସେଦିନ ବି ମଧ୍ୟ ସେଇଭଳିଆ ସେ ଗାଳିଗୁଲଜ କଲା। ଯଦି ଗାଳିଗୁଲଜ କରିବା ଭିତରେ ଅମିତ ତାକୁ ପଚାରିଲା, କାହାକୁ ଏମିତି ଗାଳି ଦେଉଛୁ କଲା, ତ ସେ ତାକୁ ଛୁରୀରେ ମାରିଲା। ତା ମୁଁ ଦୌଡ଼ିକି ଆସିକି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କଲି, ମୋତେ ବି ସେ ଆଟାକ୍ କଲା। ତେଣୁ ମାନ୍ୟବର କୋର୍ଟ ଯିଏ ଯେଉଁ ଏତେ ଦିନ ପରେ ଯେଉଁ ରାୟଟା ଶୁଣାଛି, ଆମେ ବହୁତ ଖୁସି ଆଉ ଧନ୍ୟବାଦ ଦେବି। ଧର୍ମର ଜୟ ହେଇଛି।
ପଟ୍ଟାମୁଣ୍ଡେଇରୁ ଶ୍ରଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।